ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ। ଆତ୍ମଘାତୀ ଆକ୍ରମଣର ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ପ୍ରମାଣ ସହ ଏକଥା କହିଛି। ଏନ୍ଆଇଏ ହାତରେ ଏମିତି କିଛି ପ୍ରମାଣ ଲାଗିଛି, ଯାହା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ କରୁଛି। ତଦନ୍ତ ସହ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କ ସୂଚନା ଅନୁସାରେ ଆକ୍ରମଣରେ ପାକିସ୍ତାନର ହାତ ଥିବା ସମ୍ପର୍କିତ ଅନେକ ପ୍ରମାଣ ମିଳିଛି। ଆକ୍ରମଣରେ 4ରୁ 5 ଜୈଶ ଇ ମହମ୍ମଦ ଆତଙ୍କବାଦୀ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଆତ୍ମଘାତୀ ଆକ୍ରମଣକାରୀ ଆଦିଲ ଅହମ୍ମଦ ଡର ଓ ସ୍ଥାନୀୟ କାର୍ପଟଦାର। ଘଟଣା ଦିନ ଆକ୍ରମଣରେ ବ୍ୟବହାର ହୋଇଥିବା ମାରୁତି ଇକୋ ଗାଡ଼ିର ମାଲିକ ସାଜାଦ ଭଟ୍ଟକୁ ମଧ୍ୟ ଚିହ୍ନଟ କରାଯାଇଛି। ତା ଘର ଅନନ୍ତନାଗ ଜିଲ୍ଲାରେ ହୋଇଥିବା ବେଳେ ସେ ଜୈଶ ଏ ମହମ୍ମଦ ସଂଗଠନରେ ସାମିଲ ହୋଇଥିବା ଜଣାପଡ଼ିଛି। ଗାଡ଼ିଟି 8 ବର୍ଷ ତଳେ କାଶ୍ମୀରରେ ରେଜିଷ୍ଟ୍ରେସନ ହୋଇଥିଲା। ଗାଡ଼ିରେ 25 କିଲୋଗ୍ରାମ ଆରଡିଏକ୍ସ ରଖାଯାଇଥିଲା। ହେଲେ ଆତଙ୍କବାଦୀ କେଉଁଠୁ ଓ କିପରି ଏହି ଆରଡିଏକ୍ସ କିଣିଲେ, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଜାତୀୟ ରାଜପଥରେ ଲାଗିଥିବା ସିସିଟିଭି ଫୁଟେଜକୁ ଭିତ୍ତି କରି କାର୍ ସମ୍ପର୍କରେ ତଥ୍ୟ ହାସଲ କରିଛି ଏନ୍ଆଇଏ।